ଜିଲ୍ଲାରେ ଆରମ୍ଭ ହେଲା କିଶୋର କିଶୋରୀଙ୍କ ଟୀକାକରଣ ପ୍ରକ୍ରିୟା। ଜିଲ୍ଲାର 61ଟି ଟୀକାକରଣ କେନ୍ଦ୍ରରେ ଆଜିଠାରୁ 15 ବର୍ଷରୁ 18 ବର୍ଷର କିଶୋର କିଶୋରୀମାନଙ୍କ ଟୀକାକରଣ ଆରମ୍ଭ ହୋଇଛି। ନବରଙ୍ଗପୁର ସଦର ମହକୁମାଠାରେ ଏଥିପାଇଁ ଛଅଟି ସ୍ଥାନରେ ସ୍ୱତନ୍ତ୍ର ଟୀକାକରଣ କେନ୍ଦ୍ର ସ୍ଥାପିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ପ୍ରସୂତି ଓ ଶିଶୁ ଯତ୍ନ କେନ୍ଦ୍ରରେ ଟୀକାକରଣ ଅଭିଯାନର ଶୁଭାରମ୍ଭ ହୋଇଛି। ପ୍ରଥମ ହିତାଧିକାରୀ ଭାବରେ 16 ବର୍ଷୀୟ ସାବନ ମିଶ୍ର ଟୀକା ଗ୍ରହଣ କରିଛନ୍ତି। ଟୀକା କେନ୍ଦ୍ରରେ ତାଙ୍କ ପରିଚୟ ଯାଞ୍ଚ ପରେ ଟୀକାକରଣ ଅଧିକାରୀ ତାଙ୍କୁ ଟୀକା ପ୍ରଦାନ କରିଛନ୍ତି। ଜିଲ୍ଲାରେ ମୋଟ 65,700 ଜଣ 15 ବର୍ଷରୁ 18 ବର୍ଷର କିଶୋର କିଶୋରୀ ଟୀକା ଗ୍ରହଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କିଶୋର କିଶୋରୀଙ୍କ ଟୀକା ପ୍ରଦାନ ପାଇଁ ସକାଳ 8 ଘଣ୍ଟାଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ହୋଇଛି। ଟୀକା ପ୍ରଦାନ କରାଯିବା ପରେ ସମସ୍ତ ହିତାଧିକାରୀଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। ଦେଶରେ କରୋନାର ତୃତୀୟ ଲହର ଓମିକ୍ରନ୍ ଭୂତାଣୁର ପ୍ରଭାବ ରହିଥିବା ବେଳେ କିଶୋର କିଶୋରୀଙ୍କୁ ଏହି ମହାମାରୀରୁ ରକ୍ଷା କରିବା ସକାଶେ ଟୀକା ପ୍ରଦାନ କରାଯାଇଥିବାରୁ ହିତାଧିକାରୀମାନେ ବେଶ୍ ଖୁସି ବ୍ୟକ୍ତ କରିବା ସହ କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ 15ରୁ 18 ବର୍ଷ କିଶୋର କିଶୋରୀଙ୍କ ଟୀକାକରଣ ଅଭିଯାନ ଆରମ୍ଭ ହୋଇଥିବା ନେଇ ଜିଲ୍ଲାପାଳ କମଳଲୋଚନ ମିଶ୍ର ସୂଚନା ଦେବା ସହ ଟୀକାକରଣ ସୁରୁଖୁରୁରେ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ 15ରୁ 18 ବର୍ଷ ପିଲାମାନଙ୍କ ପାଇଁ କୋଭିଡ଼ ଟୀକାକରଣର ଶୁଭାରମ୍ଭ କରାହେଇଛି। ଆମ ଜିଲ୍ଲାରେ ଆମର ଆକଳନ ଅନୁସାରେ ପାଖାପାଖି 65,700 ପିଲା ଏଇ ଗ୍ରୁପରେ ଅଛନ୍ତି ଏବଂ ସେମାନଙ୍କର ଟୀକାକରଣ ପାଇଁ 61ଟି ସେଣ୍ଟର ଆମେ 10ଟି ବ୍ଲକ ଆଉ 2ଟି ଅର୍ବାନ୍ ଲୋକାଲ୍ ବଡ଼ିରେ କରିଛୁ। 122 ଜଣ ମେଡ଼ିକାଲ ଷ୍ଟାଫ୍ ଏଥିରେ ନିୟୋଜିତ ଅଛନ୍ତି ଏବଂ ଆଜି ମଧ୍ୟ ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମର ଗୋଟେ ୱାକ୍ ଇନ୍ ସେଣ୍ଟର କରାହେଇଛି। ଯେଉଁମାନେ କି ଆଗରୁ କୋୱିନ୍ ଆପ୍ରେ ଯଦି ସେମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ନେଇପାରିବେ। ଖାଲି ଆସିକି ମଧ୍ୟ ଏଠାରେ ତାଙ୍କ ରେଜିଷ୍ଟ୍ରେସନ୍ କରିକି ମଧ୍ୟ ଟୀକା ନେଇପାରିବେ। ସୋ ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମେଡ଼ିକାଲ ଅଥରିଟିଜ୍ ମାନେ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଆମ ପାଖେ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଟୀକା ଅଛି। ତେଣୁ ମୋର ବିଶ୍ୱାସ ଯେ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଧରି ଏଠାରେ ଆସିକି ଟୀକା ଦେବେ ଏବଂ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି ଟୀକା ନେବା ପାଇଁ। ମୋର ବିଶ୍ୱାସ, ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ଆମର ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଧନ୍ୟବାଦ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।